जब कोई आपके सामने गुस्से में बात करे तो उसे खामोशी के साथ गौर से सुनिए, क्योंकि गुस्से में इंसान अक्सर सच बोलता है।
ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। କିନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କ ଭିତରୁ କେହି ଯଦି ଆଜି ମୋ ଚ୍ୟାନେଲରେ ନୂଆ ଥାଆନ୍ତି, ତାହେଲେ ପ୍ଲିଜ୍ ପ୍ରଥମେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ ଆଉ ଆପଣମାନେ ମୋତେ ଟିକେ ସପୋର୍ଟ କରିପାରିବେ ଆଗକୁ ଯିବା ପାଇଁ। ଆଉ ଆପଣମାନଙ୍କୁ ମୋର ବହୁତ ବହୁତ ଧନ୍ୟବାଦ, ମୋତେ ଏତେ ପର୍ଯ୍ୟନ୍ତ ସପୋର୍ଟ କରି ଆସୁଛନ୍ତି ଆଉ ଏତେ ପର୍ଯ୍ୟନ୍ତ ଏତେ ବାଟକୁ ଆଣିଥିବାରୁ। ତାହେଲେ ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ଆଜି ଆମର ଭିଡ଼ିଓରେ ରହିବ କେମିତି ଆପଣମାନେ ଟମାଟୋରେ ବନେଇ ପାରିବେ ସାବୁନ, ଯେଉଁଟାକି ଆପଣମାନେ ଯଦି ଫେସ୍ରେ ଲଗାନ୍ତି, ଆପଣଙ୍କର ଫେସ୍ରେ ଥିବା ଯେକୌଣସି ଦାଗ ଚାଲିଯିବ, ତା ସହିତ ଆପଣଙ୍କ ଫେସ୍ ପୁରା ଟାଇଟ୍ ଆଉ ଗ୍ଲୋ ବି କରିବ। ତାହେଲେ ଚାଲନ୍ତୁ ଟମାଟୋରେ ସାବୁନ ବନେଇବା ଆରମ୍ଭ କରିବା। ଚାଲନ୍ତୁ।
ଆଜି ଆସନ୍ତୁ ଆମେ ଭିଡ଼ିଓରେ ଦେଖିବା କେମିତି ଟମାଟୋକୁ ବ୍ୟବହାର କରି ସାବୁନ ବନେଇବା, ଯେଉଁ ସାବୁନକୁ କି ଆପଣମାନେ ଯଦି ଫେସ୍ରେ ଲଗାନ୍ତି, ତାହେଲେ ଆପଣଙ୍କ ଫେସ୍ରେ ଥିବା ଅତିରିକ୍ତ ତେଲ ସମସ୍ୟା, ଟ୍ୟାନିଂ ସମସ୍ୟା ଓ ବ୍ରଣ ସମସ୍ୟା ଚାଲିଯିବ ଏବଂ ତା ସହିତ ଆପଣଙ୍କ ଫେସ୍ ପୁରା ଗ୍ଲୋ କରିବ। ତାହେଲେ ଚାଲନ୍ତୁ, ଆଉ ଡେରି କରିବା କାହିଁକି? ଏବେ ଟମାଟୋରେ ଆମେ ସାବୁନ ବନେଇବା ଆରମ୍ଭ କରିବା। ଚାଲନ୍ତୁ। ପ୍ରଥମେ ଟମାଟୋଟିକୁ ଭଲ ଭାବରେ ଧୋଇ ନେବେ, ଏମିତି ଛୋଟ ଛୋଟ ପିସ୍ ଆକାରର କାଟି ନେବେ। ତାପରେ ଗ୍ରାଇଣ୍ଡର ଜଗ୍ ନେବେ, ସେଥିରେ ଏଇ ଟମାଟୋକୁ ଦେଇ ଭଲ ଭାବରେ ଗୋଟେ ଫାଇନ୍ ପେଷ୍ଟ ବନେଇ ନେବେ। ଆପଣମାନେ ଚାହିଁଲେ ଏଇଠି ଆପଣମାନେ ଫ୍ରେଶ୍ ଏଲୋଭେରା ଆଡ଼୍ କରିପାରିବେ। ତାହେଲେ ଚାଲନ୍ତୁ, ମୁଁ ଏକୁ ଏବେ ପେଷ୍ଟ ବନେଇ ନିଏ। ଏବେ ଆମର ଫାଇନ୍ ପେଷ୍ଟ ବନିଯାଇଛି। ଏବେ ଆମେ ଗୋଟେ ପାତ୍ର ନେବା, ଷ୍ଟ୍ରେନର୍ ନେବା, ସେଥିରେ ଆମର ଏଇ ଟମାଟୋ ଯେଉଁ ପେଷ୍ଟ କରିଛୁ, ଏକୁ ଏବେ ଆମେ ଷ୍ଟ୍ରେନ୍ କରିନେବା। ଏବେ ଆମର ଏଟାକୁ ଛାଣି ନେଇ ସାରିଲୁଣି। ଏବେ ଆମେ ଏଥିରେ ଆଲୋଭେରା ଜେଲ୍ ଗୋଟେ ଚାମଚ ଦେବା। ଆପଣମାନେ ଚାହିଁଲେ ଯେତେବେଳେ ଟମାଟୋ ଗ୍ରାଇଣ୍ଡ କରିବେ, ସେତେବେଳେ ଆପଣଙ୍କର ଫ୍ରେଶ୍ ଆଲୋଭେରା ବି ଦେଇପାରିବେ। ଏବେ ଆମେ ଏଥିରେ ନଡ଼ିଆ ତେଲ ଗୋଟେ ଚାମଚ ଦେବା। ନଡ଼ିଆ ତେଲ ପରେ ଏବେ ଆମେ ଦେବା ଏଥିରେ ଗ୍ଲିସେରିନ୍। ଗ୍ଲିସେରିନ୍ ବି ଆମର ଅଧ ଚାମଚ ଦେବା। ଦେଇ ଏବେ ଏକୁ ଭଲ ଭାବରେ ମିଶାଇ ନେବା। ଏବେ ଆମେ ଦେବା ଏଥିରେ ଭିଟାମିନ୍ ଇ କ୍ୟାପସୁଲ୍ ଗୋଟେ। ଏବେ ଆମେ ଏକୁ ପୁଣି ଆଉଥରେ ଭଲ ଭାବରେ ମିଶାଇ ନେବା। ଏବେ ଏହା ଆମର ଭଲ ଭାବରେ ମିଶିଗଲାଣି। ଏବେ ଏକୁ ଆମେ ସାଇଡ୍ କରିଦେବା। ତାପରେ ଆମେ ଏବେ ଗୋଟେ ପ୍ଲେଟ୍ ନେବା, ଷ୍ଟ୍ରେନର୍ ନେବା, ପିଅର ସାବୁନ ନେବା। ଆପଣମାନେ ଏହା ବଦଳରେ ଡଭ୍ ସାବୁନ ନେଇପାରନ୍ତି କିମ୍ବା ଆପଣଙ୍କର ମଇଶ୍ଚରାଇଜର ସାବୁନ ଯେକୌଣସି ଆପଣ ବ୍ୟବହାର କରିପାରନ୍ତି। ଏବେ ଆମେ ଏହି ସାବୁନକୁ ଗ୍ରେଟ୍ କରିନେବା। ମୋର ଏବେ ସାବୁନ ଗ୍ରେଟ୍ କରିବା ସରିଗଲାଣି। ମୋର ଏତିକି ହେଲେ ହେଇଯିବ। ଏବେ ଆମେ ଏହି ସାବୁନକୁ ଡବଲ ବଏଲ୍ କରିଦେବା, ଯେଉଁଟାକି ପାଣି ପ୍ରଥମେ ଆପଣମାନେ ଗରମ କରିଥିବେ, ସେଥିରେ ଆମର ଏଇ ଯେ ସାବୁନ ରଖିବା ପାତ୍ରଟିକୁ ସେଥିରେ ଦେଇ ଏକୁ ଏବେ ଆମେ ସାବୁନଟିକୁ ମେଲ୍ଟ କରିବା। ଏବେ ଆମର ସାବୁନଟି ଭଲ ଭାବରେ ମେଲ୍ଟ କରିଗଲାଣି। ଏବେ ଆମେ ପୂର୍ବରୁ ଯେଉଁ ପ୍ରସ୍ତୁତ କରିକି ରଖିଥିଲୁ ଟମାଟୋର ମିଶ୍ରଣଟିକୁ ଏଥିରେ ଦେଇଦେବା। ଦେଇ ଏକୁ ବି ଏବେ ଆମେ କିଛି ସମୟ ଟିକେ ମିଶାଇ ନେବା। ଦେଖନ୍ତୁ, ଏବେ ଆମର ଟମାଟୋର ସେ ମିଶ୍ରଣଟି ବି ଭଲ ଭାବରେ ମିଶିଗଲାଣି। ଏବେ ଆମେ ପ୍ଲାଷ୍ଟିକ୍ କପ୍ ନେବା, ଯେଉଁଟାକି ୟୁଜ୍ ଆଣ୍ଡ ଥ୍ରୋ କପ୍। ସେଥିରେ ଏବେ ଆମର ଏଇ ମିଶ୍ରଣ ଗୁଡ଼ିକୁ ଦେଇଦେବା। ଏବେ ଏହାକୁ ଆମେ ଏବେ ଫ୍ରିଜରେ ରଖିଦେବା।
ଏବେ ଆମର ଗୋଟେ ଘଣ୍ଟା ହେଇଗଲାଣି, ମୁଁ ଫ୍ରିଜରୁ ୟାକୁ ବାହାର କରିନେଇଛି। ଏବେ ଚାଲନ୍ତୁ ଆମେ ଦେଖିବା ସାବୁନଟି କେମିତି ହେଇଛି। ପ୍ରଥମେ ତାର ଚାରିପାଖରୁ ଟିକେ ପ୍ରେସ୍ କରିନେବେ ଏଇ ଟାଇପ୍ର। ତାପରେ ଆପଣମାନେ ତାକୁ ଏମିତି ପଛ କରି ତା ପଛରୁ ଟିକେ ଟ୍ୟାପ୍ ଟ୍ୟାପ୍ କରିନେବେ। ଏ ଆପଣଙ୍କର ଆରାମସେ ବାହାରି ଯିବ। ଦେଖନ୍ତୁ, ଏବେ ଆମର ଆରାମସେ କପ୍ରୁ ସାବୁନ ଗୁଡ଼ିକ ବାହାରି ଯାଇଛି। ଆପଣମାନେ ଯଦି ଏହି ସାବୁନକୁ ୟୁଜ୍ କରନ୍ତି, ତାହେଲେ ଆପଣଙ୍କ ଫେସ୍ରେ ଥିବା ଅତିରିକ୍ତ ତେଲ, ତା ସହିତ ଟ୍ୟାନିଂ ଏବଂ ବ୍ରଣ ସମସ୍ୟା ପୁରାପୁରି ଚାଲିଯିବ। ଆପଣମାନେ ଦେଖିପାରୁଥିବେ କେଡ଼େ ସୁନ୍ଦର ଇଏ ତିଆରି ହେଇଛି। ଆପଣମାନେ ଏମିତି କରି ୟାକୁ ଗୋଟେ ମାସରୁ ବହୁତ ଦିନ ପର୍ଯ୍ୟନ୍ତ ଆପଣମାନେ ବ୍ୟବହାର କରିପାରିବେ। ଆପଣଙ୍କୁ ଫ୍ରିଜରେ ରଖିବା ପାଇଁ ପଡ଼ିବନି, ବାହାରେ ରଖି ୟାକୁ ବ୍ୟବହାର କରିପାରିବେ।
ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ମୁଁ ତାହେଲେ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। କିନ୍ତୁ ଆପଣମାନେ please like, comment, share, subscribe କରିବା ପାଇଁ ଭୁଲିବେନି, ଆଉ ତା ସହିତ ସାବୁନ ବନେଇବା ପାଇଁ ବି ଭୁଲିବେନି। ମୁଁ ତାହେଲେ ରହୁଛି, ବିଦାୟ ଦେବି, ନମସ୍କାର।